ଗଣେଶ ପୂଜା ଆଡମ୍ବରରେ ପାଳିତ। ରାୟଗଡ଼ା ବ୍ଲକ ବାସିନ୍ଦା ମହା ଆଡମ୍ବର ସହ ଗଣେଶ ପୂଜା ପାଳନ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ବିନା କୌଣସି କଟକଣାରେ ପୂଜା ପାଇଲେ ଗଜାନନ। ରାୟଗଡ଼ା ବ୍ଲକର ରାୟଗଡ଼ା ଟାଉନ, କତାପେଟା, କମତାଳପେଟା, ଜେକେପୁର ଓ ଅନ୍ୟାନ୍ୟ ସ୍ଥାନରେ ସାହି ସାହିରେ ପୂଜା ପାଉଛନ୍ତି ଗଜାନନ ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଘରେ ଘରେ ପୂଜା ପାଉଛନ୍ତି ଗଜାନନ। ରାୟଗଡ଼ା ସହରରେ ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ଧୁମଧାମରେ ପାଳନ କରାଯାଇଛି ଗଣେଶ ପୂଜା। ଗଣେଶ ପୂଜାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ବେଶ୍ ଜମିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ସହରରେ ବୁଦାରବାଲାସା ନିକଟରେ ଦୀର୍ଘ 20 ଫୁଟର ଉର୍ଦ୍ଧ୍ୱ ଉଚ୍ଚର ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସନ୍ତୋଷ କୁମାର ଦଳେଇ। ଆମର ଆଜିକୁ ପ୍ରାୟ 39 ବର୍ଷ ହେଲା ଆମର ଏଇଠି ରାୟଗଡ଼ାରେ ଗଣେଶ ପୂଜା କରି ଆସୁଛୁ ଆମର ଟେଲିଫୋନ୍ ଏକ୍ସଚେଞ୍ଜ ସାମ୍ନାରେ। ଆଉ ଏବେ ଦୀର୍ଘ 2 ବର୍ଷ ହେଲା ଆମର କରୋନା କଟକଣା ଯୋଗୁଁ ପୂଜା ଏତେ ଜାକଜମକରେ ହେଇପାରିନଥିଲା, କିନ୍ତୁ ଏ ବର୍ଷ ଟିକେ ଆମେ ଭଲ ଭାବରେ ପୂଜା ଇଏ କରୁଛୁ। ରାୟଗଡ଼ା ସହରବାସୀଙ୍କର ଆମର ପୂଜା ଉପରେ ଟିକେ ଭଲ ଭଲ ଭାବରେ ଆମର ପୂଜା ହେଉଛି। ସେଇ ହିସାବରେ ଲୋକଙ୍କ ଟିକେ ଗହଳି ଆମର ଏଠି ରହୁଛନ୍ତି। ଆଉ